ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନଙ୍କର ପ୍ରଶ୍ନ ରହିଛି ଯେ ସାର୍, ବାଣିଜ୍ୟ ଉପରେ କିଛି କହିବେ। ଦେଖନ୍ତୁ, ବାଣିଜ୍ୟ ବସତି ଲକ୍ଷ୍ମୀ। ବାଣିଜ୍ୟ କ୍ଷେତ୍ରଟି ଲକ୍ଷ୍ମୀ କେଉଁଠି ବାସସ୍ଥାପନ କରନ୍ତି? ଆଚାରେ ଲକ୍ଷ୍ମୀ, ବିଚାର ପଣ୍ଡିତ। ତାର ଅର୍ଥ ଯାହାର ବିଚାର ଶକ୍ତି ଥିବ ସେ ବ୍ୟକ୍ତିକୁ ପଣ୍ଡିତ ବୋଲି କୁହାଯାଇଥାଏ। ଶୁଚିବନ୍ତ, ପରିଷ୍କାର ପରିଚ୍ଛନ୍ନ ଥିଲେ ଲକ୍ଷ୍ମୀ ବାସସ୍ଥାନ କରନ୍ତି। ତେଣୁ ବାଣିଜ୍ୟ କ୍ଷେତ୍ରରେ ବିଶେଷ କରି ଯେତେବେଳେ ଆପଣ ଯେକୌଣସି ବାଣିଜ୍ୟଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବୃହସ୍ପତି ଦ୍ୱିତୀୟ ବା ପଞ୍ଚମ, ସପ୍ତମ, ନବମ ବା ଏକାଦଶ ହୋଇଛି, ସେହି ସମୟରେ ଆରମ୍ଭ ଟିକେ କଲେ କିମ୍ବା ପଞ୍ଜିକାର ପଛପଟେ ଦିଆଯାଇଥିବା ବାଣିଜ୍ୟକରଣ ଅନୁସାରେ ଉମାକାନ୍ତ ଅଶ୍ଳୀ ଖଡ଼ଗ ପଞ୍ଜିକାର ତ ପଛପଟେ ସବୁକିଛି ଦିଆଯାଉଛି, ଯେଉଁ ନୂତନ ବାଣିଜ୍ୟକରଣ ସେହି ଅନୁସାରେ ଘାତବାର ଘାତଚନ୍ଦ୍ରକୁ ଦେଖି ଶୁଭ ଲଗ୍ନରେ, ଯେଉଁ ଲଗ୍ନକୁ ବୃହସ୍ପତିଙ୍କର ଦୃଷ୍ଟି ଥିବ ବା ବୃହସ୍ପତି ସ୍ଥିତି ରହିଥିବେ, ଶୁଭ ଗ୍ରହ ବୁଧ, ବୃହସ୍ପତି ବା ଶୁକ୍ରଙ୍କର ଲଗ୍ନରେ କାମ କରିବେ। ବାଣିଜ୍ୟକରଣଟି ଆରମ୍ଭ କଲେ, ବାଣିଜ୍ୟକରଣ ଆରମ୍ଭ କରିବା ପରେ କ'ଣ କରିବେ? ବିଶେଷ କରି ସଚେଷ୍ଟା କରୁଥିବେ ପୂର୍ବ ବା ଉତ୍ତର ଦିଗକୁ ମୁଖ କରି ବସିବା ପାଇଁ। ବାଣିଜ୍ୟ କ୍ଷେତ୍ରରେ ପୂର୍ବ ଉତ୍ତର କୋଣରେ ଆପଣ ଲକ୍ଷ୍ମୀଙ୍କର ଫଟୋଟିଏ ବା ମାଆଙ୍କର ମୂର୍ତ୍ତିଟିଏ ସ୍ଥାପନ କରନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ ଶ୍ରଦ୍ଧାରେ। ମମ ବହୁତ କ୍ଷେତ୍ରରେ ଦେଖାଯାଇଥାଏ, ଗଣେଶଙ୍କର ଫଟୋ ରହିଥାଏ, ଲକ୍ଷ୍ମୀଙ୍କର ରହିଥାଏ ଏବଂ ଜଗନ୍ନାଥଙ୍କର ରହିଥାନ୍ତି ବା ବହୁତ ସ୍ଥାନରେ ହନୁମାନଙ୍କ ଫଟୋ ରଖିଛନ୍ତି। ଶ୍ରଦ୍ଧାରେ ଯେଉଁଠି ରଖିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଲକ୍ଷ୍ମୀଙ୍କର ରଖିବା ହେଉଛି ନିୟମ। ବା ପୂର୍ବ ଉତ୍ତର କୋଣ ରଖିଲେ, ରଖିସାରିବା ପରେ ପ୍ରତ୍ୟେକ ଦୈନିକ ସକାଳୁ ଉଠିଲେ ପରିଷ୍କାର ପରିଚ୍ଛନ୍ନ କଲେ ଶୁଦ୍ଧପୁତ ରହୁଥିବେ। ଗଙ୍ଗା ଜଳ ଟିକେ, ପବିତ୍ର ଜଳ ଟିକେ ଛିଞ୍ଚନ କରୁଥିବେ, କାରଣ ଅପବିତ୍ର ପବିତ୍ର ବା ମାନେ ଦୋକାନକୁ କେତିକି ଆସୁଛନ୍ତି, ଛତିକିଆ, ଅତିକିଆ, ମୂର୍ତ୍ତିକିଆ, ଅଶୌଚ ଶୌଚ, ଏହାଦ୍ୱାରା ପରିଷ୍କାର ଆସିଲା। ଧୂପଟିଏ ଦେଲେ, ସୁଗନ୍ଧିତ ଧୂପଟିଏ ଦେଲେ, ମାଆଙ୍କର କବଚ ଟିକେ, ଲକ୍ଷ୍ମୀଙ୍କର କବଚ ଯେଉଁ ଦିଆଯାଇଛି ଲକ୍ଷ୍ମୀ, ମୁଁ ପୂର୍ବରୁ କହିଛି, ତାକୁ ମଧ୍ୟ ପଢ଼ିପାରିବେ। କିମ୍ବା ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ଏଇ ବୀଜ ମନ୍ତ୍ରକୁ ଜପ ଟିକେ କରିଲେ 11 ଥର ହଉ ପଛେ ବାଣିଜ୍ୟ କ୍ଷେତ୍ର ଆରମ୍ଭ କରିଲେ। ବନ୍ଦ କରି ଯିବା ପରେ ଯେତେବେଳେ ବାଣିଜ୍ୟ କ୍ଷେତ୍ରରୁ ବିଶ୍ରାମ ଦେବେ, ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ସମୟରେ କ'ଣ କରିବେ? ସମସ୍ତଙ୍କ ଦୃଷ୍ଟି ଭଲ ନଥାଏ। ତେଣୁ କାହାର ଦୃଷ୍ଟି କିଭଳି, ମଣିଷର ହାଇ ଗଛର ଛାଇ। ତେଣୁକରି ସେଠି କ'ଣ କରାଯାଏ? ଛୋଟିଆ କାଗଜଟେ ପୋଡ଼ିବେ। ବହୁତ କ୍ଷେତ୍ରରେ ଆପଣ ଦେଖୁଥିବେ ଅନୁଭବ କରି, ସର୍ବଦୃଷ୍ଟି ପ୍ରବାହ୍ୟ ଅଗ୍ନି ଦେବତାୟ ସ୍ୱାହା। ଅଗ୍ନିକି ସ୍ମରଣ କଲେ, କାଗଜଟେ ପୋଡ଼ିଲେ, ବୁଲେଇଲେ, ବାହାରେ ପକାଇଦେଲେ। ଏହାଦ୍ୱାରା କ'ଣ ହୁଏ ନା ପବିତ୍ରତା ଆସିଲା। ଯାହା ଦୃଷ୍ଟି ପଡ଼ୁଥିବ ଖଣ୍ଡ ନେଇଯିବ। କିଭଳି ପ୍ରମାଣ? ଗୋଟେ ଛୋଟିଆ ପିଲା ଦେହରେ ଦୃଷ୍ଟିଟା ପଡ଼ିଗଲା, ଡଉଲ ଡାଲ ଛୋଟିଆ କମଳା ପିଲାଟିଏ, ବର୍ଷ 1.5 ବର୍ଷ ହେଇଛି, କଥା କହୁଛି, ଗୁଲୁଗୁଲା ହେଇକି ଚାଲୁଛି, ଦୃଷ୍ଟି ପଡ଼ିଗଲା। ସିଏ ରାତିରେ ଖାଇବନି କି ଶୋଇବନି, ଖାଲି କାନ୍ଦିବ। ଆପଣ ତାକୁ ମୟୂର ଚନ୍ଦ୍ରିକାର ହେଉ ବା ଗୋରୁଙ୍କ ନାଞ୍ଜର ହେଉ କିମ୍ବା ଲଙ୍କା ଟିକେ ବୁଲାନ୍ତୁ କିମ୍ବା ମନ୍ତ୍ରରେ ଝାଡ଼ନ୍ତୁ, ଏତେ ପ୍ରକାର ବିଧିବିଧାନ ରହିଯାଇଛି ଦୃଶ୍ୟମାନ ଜଗତରେ, ତାକୁ କରୁଛନ୍ତି, ଇଏ ଠିକ୍। ତାହେଲେ ବାଣିଜ୍ୟ କ୍ଷେତ୍ରରେ କ'ଣ କରିବେ? ଏଇଟା କରିବା ଦ୍ୱାରା କ'ଣ ହୁଏ? ପବିତ୍ର ମନରେ ବାଣିଜ୍ୟକରଣ ହେଲା, ଯାହା ଶୌଚ ଅଶୌଚ ହେଇଥିବ ଅଗ୍ନି ଦେବତାଙ୍କ ଦ୍ୱାରା ତାକୁ ଶୋଧନ ମଧ୍ୟ ହେଇଗଲା। ଏଇ କାର୍ଯ୍ୟଟି ଡେଲି ଯଦି କରୁଥିବେ ଆଉ ମସ୍ତକଟି ମାଆଙ୍କର ଚନ୍ଦନ ବା ସିନ୍ଦୁର ଯାହା ଲଗାଉଥିବେ, ଏହାଦ୍ୱାରା ପବିତ୍ର ମନରେ ରହିବେ। ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ତା ଅର୍ଥ ଆପଣଙ୍କୁ ବାଣିଜ୍ୟ କ୍ଷେତ୍ରକୁ ଯିଏ ଆସିବେ, ସମସ୍ତଙ୍କ ପାଖରେ ସେ ଜିନିଷ ମିଳୁଛି। ଆପଣ ଭାବିବା ଦରକାର, ମୋ ପାଖକୁ କାହିଁ ତାହେଲେ ସେ ଜିନିଷ ନେବାକୁ ଆସିବ? ତା ଅର୍ଥ ମୁଁ ଟିକେ ଶସ୍ତା ଦେବି କିମ୍ବା ସୁନ୍ଦର ବ୍ୟବହାରଟେ ଦେବି ଏବଂ ମୋର ପରିଷ୍କାର ପରିଚ୍ଛନ୍ନ, ଏହାଦ୍ୱାରା ଆକର୍ଷଣ ବଢ଼ିଥାଏ। ନାଇଁ, ସେ ବାବୁଙ୍କ ଦୋକାନକୁ ଯିବା, ପରିଷ୍କାର ପରିଚ୍ଛନ୍ନ, ବ୍ୟବହାରଟି ବହୁତ ମିଠା ରହିଛି, ରେଟ୍ ବି ଶସ୍ତା ମିଳିବ, ଏଠୁ କାହିଁ ନେବା? ଇଏ ହେଉଛି ତାର ମାନେ ସାଧାରଣତଃ ମତାମତ। ଏତିକି ଯଦି ଆପଣ ମାନୁଛନ୍ତି, ତାହେଲେ ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି ହେବ ଯେକୌଣସି କ୍ଷେତ୍ରରେ। ଇଏ ହେଉଛି ତାର ବାଟ। ଆଚ୍ଛା, ଆଉ ଜଣେ ବନ୍ଧୁଙ୍କର ପ୍ରଶ୍ନ, ସାର୍ ବିଭାଗର ପ୍ରତିବନ୍ଧକ ବାଧକ ପାଇଁ ପ୍ରତିକାର କହିବେ। ଦେଖନ୍ତୁ, ମୁଁ ବହୁତ ଭିଡ଼ିଓ ମଧ୍ୟ କରିଅଛି କାମନା ଶକ୍ତି ଉପରେ ବା ବିବାହର ପାଇଁ। ଜଣେ ପୁରୁଷ ବା ନାରୀ କୁଣ୍ଡଳୀରେ 24 ଫେବୃଆରୀ ନାମଯଜ୍ଞ ରାତି ଅନିଦ୍ରା ହେଇ ପେଟ ଗ୍ରହଣ ଦର୍ଶକ ହେଇଛି, କ'ଣ କରିବା? ଆମର ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କର ପ୍ରଭାବ ଦିଆଯାଇଥାଏ, ଭଲ ସୁନ୍ଦର ପତ୍ନୀଟେ ପାଇଗଲେ କାମନା କରିବା। ନାରୀ କୁଣ୍ଡଳୀରେ ମଙ୍ଗଳଙ୍କ ଦିଆଯାଇଥାଏ। ଧରାଯାଉ ପୁରୁଷ ବା ନାରୀ କୁଣ୍ଡଳୀରେ ବୟସ ଅନୁସାରେ ଧରାଯାଉ।
ବିଳମ୍ବ କିଛି ହେଉଛି ଅନୁଭବ କରିଲେ, ସେଠି ଆପଣ ଯଦି ସାଧାରଣତଃ ପୁରୁଷ ଶୁକ୍ରବାର ନିରାମିଷ ଭୋଜନ ବା ଶୁକ୍ରଙ୍କର ବାଡ଼ିଗଣା ଚେରଟି ଧାରଣ କରିବା, କିମ୍ବା ଶୁକ୍ରଙ୍କ ପାଇଁ ଓପାଲ ହେଉ ବା ଜିର୍କୋନିଆ ହେଉ ବା ଆମେରିକାନ ଡାଇମଣ୍ଡ ହେଉ ବା ଡାଇମଣ୍ଡ ହେଉ କି ଧାରଣ କଲେ, କିମ୍ବା ଆମର ସପ୍ତଶତୀ ଚଣ୍ଡୀରେ ମନ୍ତ୍ର ଅଛି 232 ପେଜ 14 ଶ୍ଲୋକ ଲେଖା ଅଛି, ପତ୍ନୀ ମନୋରମା ଦେହି ମନମୃତାନୁସାରିଣୀ ତାରିଣୀ ଦୁର୍ଗା ସଂସାର ସାଗର ଶୁକ୍ଳବାମ ମନ୍ତ୍ର ଜପ କରିପାରିବେ। ଇଏ ହେଉଛି ପୁରୁଷଙ୍କ ପାଇଁ। ନାରୀ ପାଇଁ ଠିକ୍ ମଙ୍ଗଳକାରକ। ସେଠି କ'ଣ କରିବେ ନା ମଙ୍ଗଳବାର ନିରାମିଷ ଭୋଜନ କରିବେ। ଗ୍ରାମଦେବୀ ମନ୍ଦିରରେ 7ଟି ମଙ୍ଗଳବାର 7ଟି ମନ୍ଦାର ଫୁଲ ନେଇ ଦେଇପାରିବେ ଏବଂ ମାଆଙ୍କୁ ପ୍ରାର୍ଥନା କରୁଥିବେ। ଏହାଦ୍ୱାରା କ'ଣ ହୁଏ, ଆପଣଙ୍କୁ ଭଲ ମାନେ ପୁରୁଷକୁ ପତ୍ନୀଟି ପ୍ରାପ୍ତ ହେବ, ନାରୀକି ଭଲ ପତିଟି ପ୍ରାପ୍ତ ହୋଇପାରିବ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଗୁରୁତର ମାଙ୍ଗଳିକ ଦୋଷ ଥିଲେ କ'ଣ ହୁଏ ନା, ଯେକୌଣସି ମଙ୍ଗଳବାର ଦିନ ଗ୍ରାମ ଦେବତୀକି ସ୍ନାନ କରି ସେ ସ୍ନାନ ଜଳରେ ସ୍ନାନ ନିଜେ ଆଗ ଶୁଦ୍ଧପୁତ ସ୍ନାନ ସାରିସାରିଲା ପରେ ତାକୁ ସେ ଜଳରେ ସ୍ନାନ ସାରି ଲାଲ ବର୍ଣ୍ଣ ବସ୍ତ୍ରଟି ପରିଧାନ କରିଦେବ, ତାକୁ ବିସର୍ଜନ କଲେ, ହଳଦିଆ କପଡ଼ାଟେ ହଳଦିଆ ବସ୍ତ୍ରଟେ ପରିଧାନ କଲେ, ହଳଦୀ ଟିକେ ମୁଣ୍ଡରେ ମାରିକି ଆସିଲେ, ଇଏ ମଧ୍ୟ ବାସ୍ତୁ ମାନେ ଯେଉଁ ସମସ୍ୟା ରହିଥାଏ, ପ୍ରତ୍ୟେକ ସମସ୍ୟା ତ ସମାଧାନ ରହିଛି, ଯେଉଁ ମାଙ୍ଗଳିକ ଦୋଷ ରହିଥାଏ, ଇଏ ଶାସ୍ତ୍ର ବିଧିବିଧାନ ମାଧ୍ୟମରେ କଲେ ମଧ୍ୟ କଟିଯାଉଛି। ଯେମିତି ନାରୀମାନଙ୍କୁ ଥାଏ, ଆପଣ ବହୁତ କ୍ଷେତ୍ରରେ ଦେଖିଥିବେ, ପୁରୁଷମାନଙ୍କ କ୍ଷେତ୍ରରେ ସାହାଡ଼ା କନ୍ୟାକୁ ବିବାହ ପତ୍ନୀ ହତ୍ୟାକୁ ସୁଯୋଗ ଥାଏ। ତେଣୁ ଦର୍ଶକ ବନ୍ଧୁ, ଇଏ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଆପଣ କହିଛନ୍ତି ସାର୍ ପ୍ରତିଦିନ କିଛି କିଛି ଟପିକ୍ କହୁଥିବେ, କାର୍ଯ୍ୟବ୍ୟସ୍ତ ଭିତରେ ସବୁ ଦେଖିବାକୁ ପଡ଼ିବ। ଆପଣ ଜାଣୁଥିବେ ବାସ୍ତୁ କ୍ଷେତ୍ରକୁ ଯିବାକୁ ପଡ଼ିବ, ସେଠୁ ଆସିବ ପୁଣି ତା'ର ବାସ୍ତୁର ସମସ୍ୟା ସମାଧାନ ତାକୁ ନକ୍ସା କରିବାକୁ ପଡ଼ିବ। ସବୁ ଭିତରେ ଆପଣଙ୍କ ପାଖରେ ସେଇ ଭଲ ପାଇବାକୁ ଆଧାର କରି କିଛି କିଛି ଯାହା ଶାସ୍ତ୍ର ମତ ଉପରେ ଆଧାର କରି ମୁଁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥିବି। ସେଇ ଭଲ ପାଇବା ଦେଉଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ସେୟାର ମଧ୍ୟ କରୁଥିବେ। ଏବେ ରହୁଛି ସେଇ ଆପଣଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।